ମଦ ନୀତିକୁ ନେଇ ଦିଲ୍ଲୀରେ ଆପ୍ ଓ ବିଜେପି ଭିତରେ ଚାଲିଥିବା ରାଜନୈତିକ ଘମାସାନ ନୀତି ନୂଆ ମୋଡ଼ ନେଉଛି। ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଆପ୍ ବିଧାୟକଙ୍କୁ ବିଜେପି କିଣିବାକୁ ଉଦ୍ୟମ କରୁଥିବାର ଅଭିଯୋଗ ଭିତରେ ପ୍ରଥମେ ଆଜି ଆପ୍ ପକ୍ଷରୁ ଡକାଯାଇଥିବା ବୈଠକ ପୂର୍ବରୁ 25 ବିଧାୟକ କୁଆଡ଼େ ଚାଲିଯାଇଥିବାର ଖବର, ଆଉ ପରେ ସବୁ ବିଧାୟକ ବୈଠକରେ ସାମିଲ ହୋଇଥିବା ଜଣାପଡ଼ିଥିଲା। ଆପ୍ କହିଛି ଫେଲ୍ ମାରିଛି ବିଜେପିର ଅପରେସନ ଲୋଟସ୍। ଅପରପକ୍ଷରେ ଦିଲ୍ଲୀ ସରକାରଙ୍କ ମଦ ନୀତିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି।
ଦିଲ୍ଲୀ ରାଜନୀତିରେ ହାଇ ଡ୍ରାମା। ଆପ୍ ଏବଂ ବିଜେପି ମଧ୍ୟରେ ଘୋଡ଼ା ବେପାର ଆରୋପ ପ୍ରତ୍ୟାରୋପ। ଇଏ ଆଜି ସକାଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗର ଦୃଶ୍ୟ। ଗତକାଲି ରାଜନୈତିକ ବ୍ୟାପାର କମିଟିର ବୈଠକ ପରେ ଆଜି ସବୁ ବିଧାୟକଙ୍କୁ ଡକାଇଥିଲେ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ସଂଯୋଜକ ଅରବିନ୍ଦ କେଜରିୱାଲ। ହେଲେ ଏହାରି ଭିତରେ ଆସିଥିଲା ଚାଞ୍ଚଲ୍ୟକର ଖବର। କ୍ଷମତାସୀନ ଆପ୍ର ପ୍ରାୟ 25 ଜଣ ବିଧାୟକ ହଠାତ୍ କେଉଁଆଡ଼େ ଚାଲିଯାଇଥିବାର ଖବରକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଏପରିକି ସେମାନଙ୍କ ସହିତ ଦଳୀୟ ନେତାମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିବାର ଜଣାପଡ଼ିଥିଲା। ସ୍ଥିତି ଏଭଳି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ଦଳୀୟ ନେତାମାନଙ୍କୁ ଘନ ଘନ ଫୋନ୍ରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥିଲା। ନେତା ଆସି ମଝିରେ ମଝିରେ ସଫେଇ ବି ଦେଉଥିଲେ, କିଏ କିଏ ଗୋଲମୋଲ ଜବାବ ତ ବି ଦେଉଥିଲେ, ଆଉ କିଏ କହୁଥିଲେ ସବୁ ଠିକ୍ ହୋଇଯିବ।
नहीं, विधायकों के संपर्क में आने की जहां तक बात है, मुझे पूरा विश्वास है सब संपर्क में आ जाएंगे और जिनसे बातचीत नहीं हो पा रही उनसे भी बातचीत हो जाएगी और सब यहाँ पे उपस्थित होंगे। लेकिन उससे बड़ा सवाल ये है कि अगर 40 विधायक तोड़ने की तैयारी कर रही है भाजपा और एक को 20 दे रही है, तो ये 800 करोड़ रुपए कहां से आ रहे हैं? ये बड़ा सवाल है, ये जरूरी सवाल है। देखिए, अभी सभी विधायकों से बातचीत की जा रही है और कल मैसेज कम्युनिकेट किया गया। मुझे पूरा विश्वास है कि जिस समय बैठक शुरू होगी तब तक सारे विधायक आ जाएंगे, लेकिन 20 गुना 40, ये 800 करोड़ रुपए की सीबीआई ईडी से जांच होनी चाहिए।
लेकिन ये आम आदमी पार्टी को तोड़ने का, दिल्ली सरकार को गिराने का पहला प्रयास नहीं है। भारतीय जनता पार्टी पहले भी कई ऐसे ऑपरेशन लोटस करने की कोशिश कर चुकी है, आज तक नाकाम रही है, आगे भी नाकाम रहेगी।
कुछ नहीं आएंगे ऐसी भी लग रहा है।
देखिए, हमें पूरा भरोसा है कि आम आदमी पार्टी के सारे विधायक आम आदमी पार्टी के साथ हैं और आम आदमी पार्टी के साथ रहेंगे।
कुछ विधायकों से संपर्क नहीं हो पाया पार्टी ऑफिस का, जो उन्हें यहाँ मीटिंग में बुला रहे
अभी मीटिंग का समय 11 बजे है, हमें उम्मीद है कि तब तक सारे विधायक आ जाएंगे।
ତେବେ ଧୀରେ ଧୀରେ ଆପ୍ର ବିଧାୟକମାନେ ଜଣଙ୍କ ପରେ ଜଣେ ଆସିଥିଲେ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକକୁ। ଗେଟ୍ ବାହାରେ ଗଣତି ବି କରୁଥିଲେ ଆପ୍ କର୍ମୀ।
भाई, कितने चला टोटल?
अरे नहीं, 48।
ବୈଠକ ଆରମ୍ଭ ହେବାର ପ୍ରାୟ 40 ମିନିଟ୍ ପରେ ଚିତ୍ର ସ୍ପଷ୍ଟ ହୋଇପାରିଥିଲା। ନେତାଙ୍କ ମୁହଁରେ ବି ଆଶ୍ୱସ୍ତି ଥିଲା। ଦଳ ପକ୍ଷରୁ କୁହାଯାଇଥିଲା ଯେ ବିଧାୟକ ଦଳ ବୈଠକରେ ମୋଟ 62 ଜଣ ବିଧାୟକଙ୍କ ମଧ୍ୟରୁ 54 ଜଣ ଉପସ୍ଥିତ ଅଛନ୍ତି। ବାଚସ୍ପତି ରାମନିବାସ ଗୋଏଲ ଆମେରିକା ଗସ୍ତରେ ଥିବାବେଳେ ମନୀଷ ସିସୋଦିଆ ଦଳୀୟ କାମରେ ହିମାଚଳ ପ୍ରଦେଶରେ ଅଛନ୍ତି। ସେହିପରି ସତ୍ୟେନ୍ଦ୍ର ଜୈନ ଜେଲ୍ରେ ଥିବାବେଳେ ବାକି ଅନୁପସ୍ଥିତ ଥିବା ସମସ୍ତ ବିଧାୟକଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହୋଇଛନ୍ତି। ଏପରିକି ସମସ୍ତ ବିଧାୟକ ଶେଷ ନିଶ୍ୱାସ ଯାଏଁ ଅରବିନ୍ଦ କେଜରିୱାଲଙ୍କ ସହିତ ରହିବାକୁ କଥା ଦେଇଛନ୍ତି ବୋଲି କହିଥିଲେ ଆପ୍ର ନେତା ସୌରଭ ଭରଦ୍ୱାଜ।
ऑपरेशन लोटस की फेलियर को मैं आज यहां पे अनाउंस करता हूं। ऑपरेशन लोटस फेल। 62 विधायक है इस बार हमारे, 53 विधायक अंदर मौजूद थे। उसके अलावा स्पीकर साहब देश से बाहर गए हुए हैं टूर पे, मनीष सिसोदिया जी हिमाचल प्रदेश गए हुए हैं। इसके अलावा जो बाकी विधायक हैं, इन सबसे फोन पे लाउड स्पीकर पे लेके मुख्यमंत्री जी ने बात की और आज सभी विधायकों ने कहा है कि हम सब लोग अपने आखिरी सांस तक अरविंद केजरीवाल जी के साथ हैं।
ବୈଠକ ପରେ ବିଜେପିର ଅପରେସନ ଲୋଟସ୍ ଦିଲ୍ଲୀରେ ଫେଲ୍ ହୋଇଥିବା କହି ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟକୁ ଯାଇ ପ୍ରାର୍ଥନା କରିଥିଲେ ଅରବିନ୍ଦ କେଜରିୱାଲ। ତାଙ୍କ ସହିତ ଦଳର ବିଧାୟକମାନେ ମଧ୍ୟ ଥିଲେ। ଆଉ ବିଜେପି ବିରୋଧରେ ଆଣିଥିଲେ ଘୋଡ଼ା ବେପାରର ସାଂଘାତିକ ଅଭିଯୋଗ। ଆପ୍ର ଅଭିଯୋଗ ଅନୁସାରେ ତାଙ୍କ ଦଳର ବିଧାୟକମାନଙ୍କୁ ବିଜେପି ଅର୍ଥ ଦେଇ କିଣିବାକୁ ଚାହୁଁଛି। ଜଣେ ଜଣେ ବିଧାୟକଙ୍କୁ ଏଥିପାଇଁ 20 କୋଟି ଟଙ୍କା ଯଚାଯାଉଛି ଏବଂ ସାଙ୍ଗରେ ଆଉ ଜଣେ ବିଧାୟକଙ୍କୁ ଆଣିଲେ 25 କୋଟି ଟଙ୍କା ମିଳିବ, ନହେଲେ ସରକାରୀ ଏଜେନ୍ସି ଦ୍ୱାରା ମିଛ କେସ୍ରେ ଫସାଇବାକୁ ଧମକ ମଧ୍ୟ ଦେଇଥିବା ସଙ୍ଗୀନ ଅଭିଯୋଗ କରିଛି ଆପ୍। ସେପଟେ ବିଜେପି କହିଛି, ଯେଉଁ ସରକାର ମଦନୀତି ଆଣି ଦୁର୍ନୀତି କରୁଛି ଆଉ ଧରା ପଡ଼ିବା ପରେ ମଦକୁ ଘୋର ବିରୋଧ କରୁଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଯାଇ ପ୍ରାର୍ଥନା କରୁଛି, ଏହା ଭାରତର ରାଜନୀତିର ଏକ ଅଦ୍ଭୁତ ଉଦାହରଣ।
उन्होंने इतनी बड़ी बात, उनको सीएम बना रहे थे ये लोग, मुख्यमंत्री बना रहे थे मेरी सरकार गिरा के, उन्होंने उसको ठुकरा दिया। उन्होंने कहा मेरे को सीएम नहीं बनना।
उन्होंने कहा कि सीबीआई और ईडी के सारे केस खत्म कर देंगे, उन्होंने उनका ऑफर ठुकरा दिया। हमारे एमएलए को, एक एक एमएलए को 20-20 करोड़ रुपए का ऑफर दिया जा रहा है, 20-20 करोड़ रुपए का। इनका टारगेट जो मुझे पता चला है कि 40 एमएलए इनके हैं, जो कि 40 एमएलए तोड़ के सरकार गिराने का इनका टारगेट है।
मैं ये बताना चाहता हूं, ये भारत की राजनीति का अद्भुत उदाहरण है। राष्ट्रपिता महात्मा गांधी जो शराब के पूर्णतः विरुद्ध माने जाते हैं, इस देश में ऑफिशियली उनके जन्मदिन ड्राई डे माना जाता है, और शराब में एक पौए के बदले दूसरा पौआ देने की नीति बनाने वाले लोग जाके राजघाट पे महात्मा गांधी की समाधि पे अपनी सत्यता की दुहाई दे रहे हैं।
ଦିଲ୍ଲୀ ମଦ ନୀତିକୁ ନେଇ ମନୀଷ ସିସୋଦିଆଙ୍କ ଘର ସିବିଆଇ ରେଡ୍ ପରେ ଆପ୍ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପର ଧାରା। ସିସୋଦିଆଙ୍କ ସହିତ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଲଗାତାର ଘେରି ଆସୁଥିବା ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇ ଦିଲ୍ଲୀ ସରକାର ବିରୁଦ୍ଧରେ ପୁଣି ଆଣିଛି ଅଭିଯୋଗର ଫର୍ଦ୍ଦ। ମଦ ନୀତିକୁ ନେଇ ସିଧା ନିଶାନା ସାଧିଛି। ସେପଟେ ଆପ୍ ଏହାକୁ କେବଳ ରାଜନୀତି ବୋଲି କହିଛି।
ଦିଲ୍ଲୀ ସରକାରଙ୍କ ମଦ ନୀତି ଦୁର୍ନୀତି ନେଇ ନିଜ ଆଭିମୁଖ୍ୟକୁ ଆହୁରି କଡ଼ାକଡ଼ି କରିଛି ବିଜେପି। ସରକାରଙ୍କୁ ଟାର୍ଗେଟ କରି ଆଜି ରାସ୍ତାକୁ ଓହ୍ଲାଇଛି ବିଜେପି। ହାତରେ ମଦ ବୋତଲ ଏବଂ ମନୀଷ ସିସୋଦିଆଙ୍କ କୁଶ ପୁତ୍ତଳିକା ସହିତ ବିଜେପି ପକ୍ଷରୁ ଆଜି ଦିଲ୍ଲୀର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକୁ ଓହ୍ଲାଇଥିଲେ ଦଳର ବହୁ ତୁଙ୍ଗ ନେତା। ସିବିଆଇ ରେଡ୍ ପରେ ମଦ ନୀତିକୁ କାହିଁକି ପ୍ରତ୍ୟାହାର କରାଗଲା ବୋଲି ପ୍ରଶ୍ନ କରିଛି ବିଜେପି।
ये नया नया रोज स्क्रिप्ट लेके आते हैं। अरे भैया, ये स्क्रिप्ट अब दिल्ली को नहीं समझ आएगी। दिल्ली को सीधा सीधा जवाब दीजिए कि शराब नीति जैसे ही सीबीआई इंक्वायरी शुरू हुई, आपने क्यों वापस लिया? दिल्ली के बच्चों का, दिल्ली के गरीबों का, टैक्स पेयर का पैसा कहां लूट के ले गए हैं, इस पे जवाब दीजिए, इधर उधर की बात मत करिए।
ସେପଟେ ଆଜି ବି ପ୍ରେସ୍ ମିଟ୍ କରି ବିଜେପି ମଦ ନୀତିକୁ ନେଇ କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛି। ମଦ ନୀତି ନେଇ ଏକ୍ସପର୍ଟ କମିଟିର ସୁପାରିଶ ଗ୍ରହଣ ନ କରିବା ଏବଂ L1 କମିଶନକୁ 2%ରୁ ବଢ଼ାଇ 12% କାହିଁକି କରାଯାଇଥିଲା ବୋଲି ଜବାବ ମାଗିଛି ବିଜେପି। ତେବେ ହିମାଚଳରେ ପ୍ରଚାର ଅଭିଯାନ ଚଳାଇବାକୁ ଯାଇଥିବା ମନୀଷ ସିସୋଦିଆ ଆଜି ମଧ୍ୟ ସିଧାସଳଖ ମଦ ନୀତି ନେଇ ପ୍ରଶ୍ନର ଜବାବ ନ ରଖି ଓଲଟା ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ଯେତେ ସମୟ ବିଜେପି ଅନ୍ୟ ରାଜ୍ୟର ସରକାର ଭାଙ୍ଗିବାରେ ନଷ୍ଟ କରୁଛି, ସେତିକି ସମୟ ବିକାଶ ପାଇଁ ଦେଲେ ଭଲ ହୁଅନ୍ତା।
जो कमेटी ने आपको सारी पॉलिसी रिकमेंड करी थी, आपने उसको क्यों नहीं माना? और जो L1 का कमीशन था, उसको आपने 2% से 12% क्यों कर दिया? इस बात का आज तक कोई जवाब आज तक ना किसी ने मांगा है, ना उन्होंने दिया है और ना वो देंगे, क्योंकि पॉलिसी में जो सबसे बड़ा करप्शन है, वो केवल ये 2% से 12% क्यों किया L1 का, केवल यही सबसे बड़ा घोटाला है।
थोड़ा काम कर लो यार। दूसरे राज्यों की चुनी हुई सरकारों को गिराने में जितनी मेहनत करते हो, मैं आपको अपने अनुभव से बता रहा हूँ, उससे कम मेहनत में, उससे कम टेंशन में अच्छा काम हो जाता है, अच्छे स्कूल बन जाते हैं, अच्छे अस्पताल बन जाते हैं। वो करो ना। दूसरे की सरकारें गिराना, दूसरे की सरकारों को सीबीआई, ईडी से डराना, खरीदना, धमकाना, मैं बता रहा हूँ ना उनको, किंग पिन तो वो है, सीरियल किलर है ये लोग।
ମଦ ନୀତିକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରାଜନୈତିକ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, OTV.